ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ଟାଇମ୍ ହେଇଗଲାନ 3, ଆଉ ଏଇଟା ମୁଇଁ ରେଡ଼ି ହେଇଗଲିନ ଭିଡ଼ିଓ କରବାର୍ ଲାଗି। ବେବିଟା ଶୋଇଛେ, ବେବି ନେଇ ଉଠବା ତାହେଲେ ନାଇଁ ଉଠବା କାଁ କରି ଯେ। ଆଉ ଆଜି ମୁଇଁ ମାନେ କିଛି ରେସିପି ବାବଦରେ ନାଇଁ ଦେବାର୍ ନ, କାଁ କରି ବେଲେ ମୁଇଁ ଯେନ୍ଟାକି ଧନୁଯାତ୍ରା ଦେଖିଥିଲି, ଯେନ୍ ଯେନ୍ ସାମାନ ଆନିଛେ, ମୁଇଁ ସେ କାଣା କାଣା ଆନିଛେ ଯେ ଆପଣମାନଙ୍କୁ ଦେଖାମି। ଆଉ ମୋର୍ ଗୁଟେ ଭାଇଟେ କମେଣ୍ଟ କରନ୍, ଦିଦି ତମେ କେତେ କ୍ଲାସ୍ ପଢ଼ିଛ, କେନ ପଢ଼ିଛ? ମୁଇଁ ପଢ଼ିଛେ 10th, matric, ଦଶମ, ଯେନ୍ଟାକି ମୁଇଁ ସବୁ ମୋରଟା ବରମକେଲାନ ହେଇଯାଇଛେ। ପରମାନପୁରା UP school ତକ୍ ପଢ଼ିଥିଲି, ଆଉ ବରମକେଲାରେ MER high school, ଯେନ୍ଟାକି ଭିଡ଼ିଓରେ ଦେଖେଇ ବି ଦେଇଛେଁ। ଆଉ ସେ ମୋର୍ ଭାଇକେ thank you, ଯେନ୍ଟାକି ମୋର୍ ସବୁ ଭିଡ଼ିଓକେ ଦେଖସନ୍ ଆଉ ମୋର୍ ଟିକି ନିକି ଦେଖସନ୍ ବୋଲି ସେମାନେ ଜାନିପାରସନ୍ ଯେ ମୋର୍ କେନ କେନ ଭୁଲ୍ ଅଛେ। ଯେନ୍ଟାକି ମୁଇଁ ନାଇଁ ଜାନିଥାଇ ବେଲେ UP ସ୍କୁଲ୍କେ ମାଏ ମୁଇଁ ଲେଖିଥିଲି, ସେ ଆୱାର୍ ହେସି ଦିଦି ବୋଲି, thank you ତାହାକୁ। ହେନ୍ତା ମୋର୍ ଟିକେ ନିକି କେନ୍ କେନ୍ ଭୁଲ୍ ହେଲେ କମେଣ୍ଟ କରବେ। Thank you ମୋର୍ ସେ ଭାଇକେ। ଆଉ ତାକର୍ ଲାଗି ବୋଲି ମୁଇଁ କହୁଛେ, ଯେନ୍ଟାକି ମୁଇଁ ପଢ଼ିଛେ ଦଶମ, ବେଶୀ ନାଇଁ ପଢ଼ି। ମୁଇଁ ପଢ଼ି ବି ଥିତି, ଏନ୍ତା ଆମର୍ ଘରେ ଅସୁବିଧା ହେଲା ବୋଲି ମୁଇଁ ପଢ଼ି ନାଇଁ ପାରଲି, ଯେନ୍ଟାକି ମୋର୍ ରେଜଲ୍ଟ ବି ଭଲ୍ ଥିଲା। ଆଶା ସବୁବେଲେ ମୋର୍ ମା ଆଶା ରଖିଥିଲା ଯେ ମତେ ହିଁ ପଢ଼ାବା, ମୁଇଁ ନିଜର୍ ଗୋଡ଼େ ଛିଡ଼ା ହେବାର୍ ତକ୍ ପଢ଼ାମି ବୋଲି ତାପରେ ଆଶା ରଖିଥିଲା। କାଁ କରବ, ଘରର୍ ଯେନ୍ଟା ନାଇଁ କହେସନ୍ କେଁ, ମେରୁଦଣ୍ଡ ଭାଙ୍ଗିଗଲେ ଆର୍ ବାକି ଥିଲେ କି ନାଇଁ ଥିଲେ କାଣା ଏ, ହେନ୍ତା ହିଁ ଆମର୍ ଘରର୍ ସିଚୁଏସନ୍ ସେ ଟାଇମ୍କେ ହେଲା। ଅଧା ମୋର୍ କ୍ଲାସମେଟ୍ ମାନେ ଯେନ୍ଟାକି ମତେ ବୁଝି ପାରସନ୍, ବାକି ନାଇଁ ବୁଝିଲେ ମୁଇଁ କାଁ କର୍ମି, ହେଟା ମୋର୍ ଭୁଲ୍ ନାଇଁସେ। ଚାଲୁନ୍ ଫେର୍ ଭିଡ଼ିଓ। ସେ କଥା ମାନେ କହିଲେ ମତେ ବହୁତ ଇମୋସନାଲ୍ ଲାଗ୍ସି। ଆଗର୍ କଥା ମାନେ ଯେନ୍ଟାକି ଘଟି ଯାଇଛେ, ସେ କଥା ଛାଡ଼ିକି ଚାଲୁନ୍ ଆଗ୍କେ ବଢ଼୍ମା। ଆମେ କାଣା କାଣା ଆନିଛୁ ଧନୁଯାତ୍ରା ଚାଲୁନ୍ ଦେଖାମି। ହଁ।
ଏ ବା। ଏ କୁନୁ, କୁନି, କୁନି। ଦେଖ ତ ଘିଚ କି କେତେ ଉଠେଇଛେ ଶୋଇଛି।
ଭଗବାନ, ଏଇଟା ଗେଟ୍ ୱାନ୍ ବାଏ ୱାନ୍ ଚାଲିଥିଲା ଯେ ମୁଇଁ ଦୁଇ ଆନିଛେଁ ଗୁଟେ। ବେବି ନା ଖାଏସି, ହେନ୍ତେ ତ ଘିନା ଲାଗ୍ସି ବେଲେ ବାଏ ୱାନ୍ ଗେଟ୍ ୱାନ୍ ଛାଡ଼ବ କେଁ, ଆନିଛେଁ ଗୁଟେ, ଏଇଟା ଗୁଟେ। ଆଉ ହେନ୍ତେ ବି ହଲ୍ଦି ପୁତୁର୍ ପୁତୁର୍ ଘିନବାର୍ ଅପେକ୍ଷା ଏଇଟା ବଡ଼ ବଡ଼ ପ୍ୟାକେଟ୍ ଆନି ଦେଇଛେଁ। ଏଇଟା ତ ନିହାତି ଦରକାର ହେ, ମୁଇଁ ଯେବେ ଯାଏସି ଏଇଟା ହିଁ ଆନ୍ସି, ଛୋଟ ଛୋଟ ଯୁଡ଼େ ଆନିଛେଁ। ସବୁ ମସଲା ଜିନିଷ୍ ବାଏ ୱାନ୍ ଗେଟ୍ ୱାନ୍ରେ ଆନିଛେଁ। ସେଥିର୍ ଲାଗି ମୁଇଁ ଯାଇଥିଲି ଯାତ୍ରା ଦେଖି ଆନବାର୍ ଲାଗି ସାମାନ। ଏଟା ଗରମ ମସଲା, ମିଟ୍ ମସଲା ବଡ଼ଟା କେତେ ଗ୍ରାମ? 100 ଗ୍ରାମ। 100 ଗ୍ରାମକେ ମତେ ପଡ଼ିଛେ 72 ଟଙ୍କା। ଆଉ ଏଇଟା ହଉଥିବା 50 ଗ୍ରାମ ହେଇଥିବା। ହଁ, ଏଇଟା 50 ଗ୍ରାମକେ 57 ଟଙ୍କା। ଚିଲି ପାଉଡ଼ର। ଏଟା ପଡ଼ଲା କେତେ ଗ୍ରାମ? 100 ଗ୍ରାମକେ ମୋର୍ 58 ଟଙ୍କା ପଡ଼ିଛେ। ଏ ଜୁଆନି ନାନୀ ଆନିଥିଲା, ମତେ ଦେଇଛେ ଗୁଟେ। ଆର୍ ଚା। ଏଟା 80 ଟଙ୍କା ଲେଖା ହେଇଛେ, ଲେକିନ୍ 70 ଟଙ୍କା ହେଲା। ଚାରେ ଫେର୍ ମଗ୍ଟେ ଫ୍ରି ଦେଇଥିଲେ ଏଟା। ଆଉ ଏଥିରୁ ଗୋଟେ ହଲ୍ଦି, ଏତିକି ମତେ 70 ଟଙ୍କା ପଡ଼ଲା, ଯେନ୍ଟାକି ଦେଖୁନ୍, ମଗ୍ ବି ବହୁତ ଷ୍ଟ୍ରଙ୍ଗ ଅଛେ। ବେବି ଗାଧବା, ବେବି ପାଏନ୍ ପିଇବା, ଗାଧେଇ ଆସି। ଏତିକି 70 ଟଙ୍କା ପଡ଼ିଯାଇଛେ। ଆଉ ଏଇଟା ସେମେଇ କେଚକିଆ ଗୁଟେ ଆନିଛେ ଆମେ। କେତେ ଦିନ ପଲେଇଯିବା।
ଏଇଟା ଗୋଟେ ଗରମ ମସଲା 2 ଟଙ୍କା ପାଉଚଟେ, ଯେନ୍ଟା ମୋର୍ ପଇସା ବୋଲି ଥିଲା। ପହଲା ଦିନଟା ଆମେ ଗୁଟେକେ ଘିନ୍ସି 50 ଟଙ୍କା, ଲେକିନ୍ ତିନିଟାକେ ମତେ 100 ଟଙ୍କାକେ ମିଳିଲା ହେଲେ ମୁଇଁ ଆନିଛେ ତିନିଟା।
ଆଉ ଗୋଟେ
ତିନିଟା। ଏଇଟା ମୁଇଁ ପହଲା ଦିନ ଯାଇଥିଲି, ଆଣିଥିଲି। ଆଉ ସେକେଣ୍ଡ ଦିନରେ ଏଇଟା ମୁଇଁ ଯାଇଥିଲି, ଏଇଟା ଗୋଟେ ଆଣିଛେ।
ଝୁମ୍ ଝୁମ୍ କରିଥିଲେ ନାଚୁଥିଲେ କାର୍ଟୁନ ବୁଢ଼ୀ।
ଘିନ ଘିନ ଘିନ, କିଏ କେନ୍ତା ଘିନବା ଯେ ବଜାର ବସିଛେ। ଘିନ ଘିନ, ଜଲ୍ଦି ଘିନ। ହଁ, ଆଉ ତାର ଦାମ ଅଛେ 65 ଟଙ୍କା, ଯେଟା ମତେ 60 ଟଙ୍କା ପଡ଼ିଥିଲା। ହେଁ, କାଣା ଦେଖିବୁ? ଏଟା ବିସ୍କୁଟ, ଏଇଟା ଅଛେ ଆମର 24 କି 28 ପିସ୍, ଯେନ୍ଟାକି ଲୋକାଲ୍ ବିକସନ୍ 5 ଟଙ୍କା ଲେଖା, ଲେକିନ୍ ମତେ ପଡ଼ିଛେ 50 ଟଙ୍କା। ବେବି ଖାଇବା କେ ବୋଲି ଆନିଛେଁ।
ଖାଇବୁ ରେ?
ହଁ, ଏଇଟା ପଡୁଛେ ଘିନଲେ 260 ଟଙ୍କା, ଲେକିନ୍ 50 ଟଙ୍କା ତ ନେଇଛି ବାବୁ। ଭଲ୍ ଭାବା ଖରାପ ଭାବା ମୁଇଁ ନାଇଁ ଜାନି, ଲେକିନ୍ ମତେ ଟିକେ ଯାହା ଲାଗଲା କମ୍ ଲାଗଲା, ମୁଇଁ ଏତେ ସାମାନ ଆନି ଦେଇଛେଁ। ଆପଣମାନେ ବତାବେ କେନ୍ତା ପଡ଼ିଛି ଦାମ ଯେ। ଆରେ ଦିଦି ଦିଦି ଦିଦି, ଆମେ ସେକେଣ୍ଡ ଡେ ଦିନ କିଛି ନାଇଁ ଘିନିନ। ଏ ଦେଖୁନ୍, ଆମ ଘରେ ଉଲାମୁ ନା ନୂଆ ଘରେ ବାଜୁଥିବା। ଦୁଇ ଦିନ ଗୋଟେ ଉଲାମା। କେନ୍ତା ଖାଇବୁ?
ହାତ ତୋଳି ଏଟା ଖେଲ।
ଝୁଲୁ ଝୁଲୁ କର୍ମା।
ଝୁଲାସନ୍।
ହଁ ବୁଢ଼ୀ। ଏ ବେବି କନ୍ଦା ନାଇଁ ଲାଗଲା ସାମାନ ଦେଖିକରି। ଦେ ଥୁଇଦେମା, ଦେ ନା ବେଟା, ଥୁଇଦେମା। ପିନ୍ଧବାର୍ ସେ ଘରେ ଉଲାବାଟେ।
ଉଲାବା ଦେଖୁଥିବୁ ସବୁଦିନ।
ବାଜୁଥିବା, ଏନ୍ତା ବାଜୁଥିବା।
ଝୁମ୍ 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 ବାଜୁଥିବ, ବଜଉଥିବୁ। ଘରେ ଉଲେଇ ଦେଇଥିବୁ। କେତେ ଲେଖା ଏଟା ପଡ଼ିଲା?
50 ଟଙ୍କା।
ଦୁଇଟା? ମନେ ଅଛି।
150 ଟଙ୍କା। ଆଉ ଗୋଟେ ଆସେ, ଆର ୱାନ୍ ବାସ 100 ଟଙ୍କା। ପଛେ ଆନମୁ ସେଟା ଏଥର। ଆମେ ଘରେ ସଜାବା ସାମାନ ବହୁତ ଆନି ଆନି ରଖିଛୁଁ, ଯେବେ ନୂଆ ଘର ହେବା ତେବେ ଯାଇ ସଜାମୁ। ରଖିଥାଉଁ ଗୋଟେ ଗୋଟେ କରି। ହେଁ, ହେଟା କିଛି ନାଇଁ ସେ।
ହେଟା ତ ସେଟା ସିମିଆ ଥି ଦେସ ଯେ ଘାସ ଯେ ଖାଇସନ୍।
ଖାଇବୁ?
ଏନ୍ତାଟା ଏ।
22।
ଖା। ଖା ଗୋଟେ।
ଦା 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 ଦା।
କାଲି ତ ନେଲୁ ନାଇଁ ଖାଇଲୁ। ଆ ବୁଲି ଯିମା ନା। ମୋର୍ ସୁନା ଗୋ, ମୋର୍ ସୁନା ଗୋ, ମୋର୍ ସୁନା ଗୋ, ମୋର୍ ସୁନା ଗୋ, ଥୁମକୁ ଥୁମା, ମୋର୍ ସୁନା ଗୋ, ଥୁମକୁ ଥୁମା। ମାନା କର, ଟନା କର, ଟନା କର, ଟନା କର, ଟନା କର।
ଭଲ ଲାଗୁଛେ। ଗୁଲାବ ଜଲର ଫ୍ଲେଭର ଲାଗୁଛେ। ମୁଇଁ ତ ନାଇଁ ଏମିତି ମସଲା କମ୍ ପଡ଼୍ସି ବୋଲି, ଲେକିନ୍ ଆମର୍ ଆଜ୍ଞା ବତେଇଥିଲେ ଏ ମସଲା buy one get one buy one ଚାଲିଥିସି ବୋଲି। ଏଇଟା କାଣା ମିଲାବଟି କାଣା ତ ମୁଇଁ କହି ନାଇଁ ପାରେ, ଲେକିନ୍ ଇ ମସଲାର କଥା ମୁଇଁ କହିଦଉଛେଁ, ଯେନ୍ଟା ଆମେ ମଗାସୁଁ ଏହି ସେମ୍ ରେଟ୍ ଏ, ଲେକିନ୍ ଏଥର କାଁ ହେଲା ଯେ ଏତକା 40 ଟଙ୍କା ଡେଲିଭରି ଚାର୍ଜ ନେମୁ ବୋଇଲେ ବେଲେ ଆମେ ନାଇଁ ମଗେଇ। ଦେଖଲୁ ଠୁକାରେ ସେମ୍ ଏ, ସବୁ ସେମ୍ ଦେଇଛେ, ଲେକିନ୍ ଆମେ ପାଇଗଲୁ ହେ ଗୁଟେ ଦାମରେ ଯୁଡ଼େ ପାଇଗଲୁ। ବେଲେ କାଁ ହେଲା ଯେ ଖୁସିରେ ନା ଯିବ ବାବୁ। ଆମେ ମିଡ଼ିଲ୍ କ୍ଲାସ୍ ବାଲେ ହେତେକି ଆମେ ଦେଖସୁଁ, ଆମେ ନୁହେଁ ରିଚ୍ ବାଲେ ଯେ ଆମେ ହେତେକି ହିସାବ ନାଇଁ କରୁ, ଆମେ ହେତେକି ହିଁ ହିସାବ କରସୁଁ। ବହୁତ ବଢ଼ିଆରେ ଆମକୁ ମିଲିଛେ। ମତେ ସରଫ ଗୁଟେ ମୋର୍ କମିଥିଲା, ସରଫ ଆନବାର୍ ଲାଗି ଯେ ସରଫ ଦେଖିଲି ମତେ ଟିକେ ଦାମ୍ ବେଶୀ ଲାଗଲା ବେଲେ ମୁଇଁ ନାଇଁ ଆନି।
ଫେର୍ ଭିଡ଼ିଓକେ ଇନୁ ଏଣ୍ଡ କଲୁଁ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗ୍ବା। ଆଉ ମୋର୍ ଭିଡ଼ିଓରେ ଯେନ୍ ଯେନ୍ ମାନେ ନୂଆ ଅଛନ୍, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଯେନ୍ଟାକି ପଇସା ପତର୍ ନାଇଁ ଲାଗେ। ସେୟାରଟେ ଫ୍ୟାମିଲି ଫ୍ରେଣ୍ଡସ୍ ସାଙ୍ଗେ କରିଦେବେ, ଏଇଟା ବେଲେ କଷ୍ଟ ଲାଗ୍ବା। ସବସ୍କ୍ରାଇବ୍ କରବାକେ ତ ହେନ୍ତେ ବି କିଛି ମେହନତ ବି ନେଲେ, ଖାଲି ଆଙ୍ଗୁଠି ଟିକେ ଥୁଇଦେଲେ ହେଇଯାଉଛି। ସବସ୍କ୍ରାଇବ୍ ଟିକେ କରିଦେବେ, କମେଣ୍ଟ ବି କରିଦେବେ। କମେଣ୍ଟ ଭେଲ କଡ଼ାକୁଡ଼ି ହେଇଯିବା। ବାକି ଏଇଟା ଯେନ୍ଟାକି ସବସ୍କ୍ରାଇବ୍ ଆର୍ ଲାଇକ୍ ତ ବିନା ପଢ଼ା ଲୋକ ବି କରିପାରବେ, ତ କରିଦେବେ ପ୍ଲିଜ୍। ଚାଲୁନ୍, ଭିଡ଼ିଓକେ ମୁଇଁ ଇନ ଏଣ୍ଡ କରୁଛେଁ। ଟାଟା।